ରାଜନୀତିକି ଇସ୍ୟୁ କରିକି ଏତେ ବଡ଼ ମୋ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଦୁର୍ଭାଗ୍ୟଜନକ। ମୋ ପାଖରୁ ଫୁଲ ପ୍ରାୟ 250 ଫୁଲ ନେଇଗଲେ, ହାତରୁ ମୁଦି, ପକେଟରେ ଥିବା 21,000 ଟଙ୍କା ନେଇଗଲେ।
चाहते प्रशासन हमारा जो फूल नहीं आ रहा वो चालू करा। हमारा जो नुकसान हुआ है वो यहाँ जो गुंडे लोग हैं, जो कमेटी बनाए घूम रहे हैं फर्जी, उनको पकड़ के हम हमारा जो है हमें न्याय दिलाए।
ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନକୁ ମୋର ଦୁଃଖ ଜଣାଉଛି ଗଣମାଧ୍ୟମ ଦ୍ୱାରା। ମୁଁ ଜଣେ ସଫଳ କିଆଫୁଲ ଚାଷୀ ଏବଂ କାଜୁ ଚାଷୀ। ବର୍ତ୍ତମାନ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଲୋନ୍ ନେଇକରି ଏବେ ଭାଟି ଗୋଟେ ତିଆରି ଚାଲିଛି। ମୋର ଭାଟି ଇଏ ବର୍ଷାର ଇଏ ଯୋଗୁଁ କମ୍ପ୍ଲିଟ୍ ହେଇପାରୁନି। ମୁଁ ଗତ 12 ତାରିଖ ଦିନ ଗୁଣୁପୁର ତ୍ରିନାଥ ନାୟକଙ୍କର କିଆଫୁଲ ଫ୍ୟାକ୍ଟ୍ରିକୁ କିଆଫୁଲ ନେଉଥିବା ବେଳେ ମରଣାନ୍ତକ ଆକ୍ରମଣ କଲେ, ଫୁଲ ଛଡ଼େଇଲେ, ହାତରେ ପିନ୍ଧିଥିବା ମୁଦି, ପକେଟରେ 21,000 ଟଙ୍କା ଧରି ଲୁଟି ନେଲେ। ଆର ପ୍ରତିବାଦରେ ମୁଁ ଦୁଃଖ ଜଣାଇଲି, ଏଫଆଇଆର୍ ମଧ୍ୟ ଗୋଳନ୍ଥରା ଥାନାରେ ଦେଲି। ଗୋଳନ୍ଥରା ଥାନା ସେମାନଙ୍କୁ ତାଗିଦ କରିବେ କ'ଣ, ଆଖି ଦୃଷ୍ଟିଆ ଇଏ କରି 41 ସିଆରପିସିରେ ବେଲ୍ ମଧ୍ୟ ଦେଲେ। ଇତିମଧ୍ୟରେ ଇଏ ଅଞ୍ଚଳର ଜଣେ ଡକାୟତି କହିଲେ ଚଳିବ, ଜଣେ ବଦମାସ କହିଲେ ଚଳିବ। ଇଏ ଫୁଲ ସଂଗଠନ କରିକି ଗୋଟେ 5 ଜଣିଆ କି 10 ଜଣ ସଂଗଠନ କରି ଦଣ୍ଡପାଣି ସାହୁ, ଜଗଦୀଶ ରେଡ୍ଡି ଆକ୍ରୋଶମୂଳକ ମୋତେ 2 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ଆମ ନାଁରେ ତୁ ଏଫଆଇଆର୍ ଦେବା ଲୋକ ତୁ କିଏ? ମୁଁ କହିଲି, ତୁମର କ'ଣ ଅଧିକାର? ମୋର ଇଏ ହେଲା ମୁଁ ନ୍ୟାଯ୍ୟ ଦାବି ପାଇଁ ମୋର କିଆଫୁଲ ତୁମେ ମାଡ଼ି ବସିକି ଚୋରି କଲ। ସେଇ ଦିନଠାରୁ ମୋର ମାନସିକ ଚିନ୍ତା ଆଉ ଶରୀର ସମ୍ପୂର୍ଣ୍ଣ ଅସୁସ୍ଥ ହେଇଗଲା। ମୋ ପୁଅ ହଠାତ୍ ସଙ୍ଗେ ସଙ୍ଗେ ବେଙ୍ଗଲୋର ନେଇ ମୋତେ ଟ୍ରିଟମେଣ୍ଟ କରାଇଲେ। ମୋ ଦେହ ବର୍ତ୍ତମାନ ଏତେ ଅସୁସ୍ଥ, ବ୍ରେନ୍ରେ ଟ୍ୟୁମର୍, ଛାତି ପଞ୍ଜରା ହାଡ଼ ମଧ୍ୟ ଭାଙ୍ଗି ଯାଇଛି। ଜୀବନ ପ୍ରତି ତ ଖାଲି ବିପଦ ନାହିଁ, ସମ୍ପୂର୍ଣ୍ଣ ବିପଦ। ମୁଁ ପଳେଇବାର ଜାଣି ମୋର କିଆଫୁଲ ଚାଷ ଜମିରୁ ଇଏ ଦଣ୍ଡପାଣି ସାହୁ, ଜଗଦୀଶ ରେଡ୍ଡି କିଛି ଅସାଧୁ ବ୍ୟକ୍ତିଙ୍କୁ ଧରି ପ୍ରାୟ 50,000 ଟଙ୍କା ଗୋଟିଏ ଦିନରେ ଫୁଲ ସବୁ ଚୋରି କରି ନେଇଗଲେ। ଆଗାମୀ ପଦକ୍ଷେପ ଆଉ କିଛି ନାହିଁ, କେବଳ ମୁଁ ନ୍ୟାୟ ଭିକ୍ଷା କରୁଛି। ମୋତେ ବି 2 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ହେଲେ ମୁଁ ବର୍ତ୍ତମାନ ସେ ଗୁଣୁପୁର ତ୍ରିନାଥଠୁ 2 ଲକ୍ଷ ଟଙ୍କା ଆଦାୟ କରି ନେଇଗଲେ ଅତି ଚତୁର ସହ। ଶେଷରେ ଗୁଣୁପୁର ଯେ ଅସଗରୀ ଅଲ୍ଲୀ ଭାଟିରେ ମୁଁ କିଆଫୁଲ ଦେଉଥିଲି, ନଟବର ସାହୁର କିଆଫୁଲ ଭାଟିରେ ରଖିଲେ ତାକୁ ବି ମଧ୍ୟ ଜୀବନରେ ମାରିଦେବୁ, ତୁ 2 ଲକ୍ଷ ଦିଅ ବୋଲି ମଧ୍ୟ ତାକୁ ବି ଡିମାଣ୍ଡ କଲେ। ଦଣ୍ଡପାଣି ସାହୁ, ଜଗଦୀଶ ରେଡ୍ଡି କିଛି ଅସାଧୁ ବ୍ୟକ୍ତିଙ୍କୁ ଧରି ମଦ ମାଂସ ଖୁଆଇକି ଏଭଳି କରିଛି। ସଂଘ ତ ଆମେ ଭଲ ଭାବରେ ଜାଣିଛୁ, ଦୀର୍ଘ 60 ବର୍ଷ ହେଲା ବର୍ଷା ଆରମ୍ଭରୁ ଥରେ ମଧ୍ୟ ବସିକିରି ଅଞ୍ଚଳର ଶାନ୍ତି ପ୍ରତିଷ୍ଠା ପାଇଁ ସବୁବେଳେ ବସୁଛୁ। ହେଲେ ଇଏ ଗରିବ ଚାଷୀର ପୌଣ୍ଡ ପଇସା ଏମାନେ ହରିଲୁଟ ଚାଲିଛି। ଏମାନଙ୍କୁ ହିସାବ ମାଗିବାରୁ ଆଜି ଏତେ ଦୂର ଗତି କରୁଛି। ପଞ୍ଜୀକୃତ ସଂଘ ତମେ ହିଁ ପଦପଦବୀରେ ରହିବ କାହିଁକି, ହିସାବ ଦେଉନ କାହିଁକି? ଦୀର୍ଘ 5 ବର୍ଷ ହେଲା ଇଏ ମାଗିବାରୁ ପ୍ରାୟ 150 ଜଣ ହେଇକିରି ଗୋଟେ ଲିଖିତ ଆକାରରେ ଆମେ ସଭାପତି ମାଗିଲୁ। ଯେଉଁଦିନ ଆମେ ମାଗିଛୁ ସନ୍ଧ୍ୟାରେ, ତା ବାସି ଦିନ ମୋତେ ମରଣାନ୍ତକ ଆକ୍ରମଣ କଲେ ଆଉ ମୋର କିଆଫୁଲ ଲୁଟି ନେଲେ। ମୋ ଜୀବନ ପ୍ରତି ସମ୍ପୂର୍ଣ୍ଣ ବିପଦ ବି ହେଇଗଲା। ମୋର ଚାଷ ଜମିରୁ ମଧ୍ୟ ମାଡ଼ି ବସି ମୋର ଦେହର ଅସୁସ୍ଥ ଦେଖି ଚାଷ ଜମିରୁ ମଧ୍ୟ ନେଲେ। ଶେଷରେ ନିରୁପାୟ ହୋଇ ଆମେ ଠିକ୍ କରିଛୁ, ମାନ୍ୟବର ଏସ୍ପିଙ୍କ ସାମ୍ନାରେ ଆମେ ସ୍ୱାମୀ ସ୍ତ୍ରୀ ଧାରଣାରେ ବସି ଆତ୍ମହତ୍ୟା ମଧ୍ୟ କରିଛୁ, ଆମେ ଯେତେ ସମୟ ପର୍ଯ୍ୟନ୍ତ ନ୍ୟାୟ ମିଳିବ।